24 ନିର୍ବାଚନରେ ବିଜେଡି ସବୁ ପୂର୍ବ ରେକର୍ଡକୁ ଭାଙ୍ଗିବ, ଏପରିକି ବିଜୁ ବାବୁଙ୍କ ରେକର୍ଡକୁ ବି ନବୀନ ଭାଙ୍ଗିବେ। ଏମିତି ଦୃଢ଼ୋକ୍ତି ବାଢ଼ିଛନ୍ତି ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ। ସାଂସଦ ସୁଜିତ କୁମାର, ଅମର ପଟ୍ଟନାୟକଙ୍କ ପରେ ପରେ ଏବେ ଅନଙ୍ଗ ଉଦୟ ସିଂଦେଓଙ୍କ ଭବିଷ୍ୟବାଣୀ। ବିଜେଡିର ଜଣକ ପରେ ଜଣେ ବରିଷ୍ଠ ନେତାଙ୍କ ଏଭଳି ପୂର୍ବାନୁମାନ ରାଜ୍ୟ ରାଜନୀତିକୁ ସରଗରମ କରିଛି।
2024 ନିର୍ବାଚନରେ କେତେ ଆସନ ପାଇବ ବିଜେଡି? ବିଜେଡି ଭାଙ୍ଗିବ କି ବିଜୁବାବୁଙ୍କ ରେକର୍ଡ? ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ 123 ଆସନ ପାଇ ରେକର୍ଡ ରହିଛି। ସେହି ରେକର୍ଡକୁ ଏଥର ନବୀନ ଭାଙ୍ଗିବେ, ଏଭଳି ଅନୁମାନ କରିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂଦେଓ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଆଗଧାଡ଼ିର କିଛି ନେତାଙ୍କ ପୂର୍ବାନୁମାନ ଏବେ ରାଜନୈତିକ ମହଲକୁ ସରଗରମ କରିଛି। ସାଂସଦ ସୁଜିତ କୁମାର, ଅମର ପଟ୍ଟନାୟକଙ୍କ ପରେ ଏବେ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ସେହି ସମାନ କଥା ଦୋହରାଇଛନ୍ତି। କହିଛନ୍ତି, 2024ରେ ବିଜେଡି ପୁରୁଣା ରେକର୍ଡ ଭାଙ୍ଗିବ। ଆଉ ତାର କାରଣ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟକୁ ନେଇ ଲୋକେ ଖୁସି ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଏବେ ନଜର ପକାନ୍ତୁ କେଉଁ କେଉଁ ନେତାଙ୍କର କ'ଣ ରହିଛି ଆକଳନ। ସାଂସଦ ସୁଜିତ କୁମାର କହିଥିଲେ, 120 ଆସନ ପାଇବ ବିଜେଡି। ସାଂସଦ ଅମର ପଟ୍ଟନାୟକଙ୍କ ପୂର୍ବାନୁମାନ ଥିଲା, ବିଜେଡି ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବ। ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ କହିଛନ୍ତି, ଏଥର ପୁରୁଣା ରେକର୍ଡ ଭାଙ୍ଗିବ ବିଜୁ ଜନତା ଦଳ।
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଜିତିବୁ, ତାର କ'ଣ ଅଛି? କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, କ୍ରମାଗତ ଭାବରେ ଆମର MLA ratio ବଢ଼ିଛି, ଏମ୍ପିରେ ଆମେ ଷ୍ଟେବଲାଇଜ୍ ହେଇଛୁ। ତେଣୁ ଆମ ଏଥର ବି ନିଶ୍ଚିତ ଭାବରେ ଆମର ଟାଲି ଅଫ୍ the MLA ବଢ଼ିବ। ମୁଁ ଭାବୁଛେ ଯେ ଗୋଟେ ପୁରୁଣା ରେକର୍ଡ଼ ଆମର ଥିଲା ବିଜୁବାବୁର, ସେଟା ବୋଧେ ତାଠୁ ବି ଆମେ ଟିକେ ଏତେ କାମ ହେଇଛି, ଏତେ ଡେଭଲପମେଣ୍ଟ ହେଇଛି, ଏତେ ସବୁ ଜାଗାରେ ଉନ୍ନତି ହେଇଛି, ଲୋକେ ବାଡ଼େ ଖୁସି ଅଛନ୍ତି। ବଲାଙ୍ଗୀର କଥା, ବିଶେଷ କରି ପଶ୍ଚିମାଞ୍ଚଳ କଥା ମୁଁ କହିପାରୁଛି ଯେ ସେଇଠି ଗୋଟେ ଉତ୍ସାହ ଅଛି, ନିଶ୍ଚିତ ଭାବରେ MLA ଟାଲି ବଢ଼ିବ।
2019ରେ ବିଜେଡି 113 ଆସନ ପାଇଥିଲା। ପରେ ପଞ୍ଚାୟତ ନିର୍ବାଚନରେ 90% ଆସନରେ ଦଳ ଜିତିଥିଲା। ସେପଟେ ପଶ୍ଚିମ ଓଡ଼ିଶାରେ ସଂଗଠନ ମଜବୁତ ହେବାରେ ଲାଗିଛି। ଏହା ଭିତରେ ବରଗଡ଼ ଲୋକସଭା କ୍ଷେତ୍ର ଅଧୀନ ଚାରିଟି ବିଧାନସଭା ଆସନରେ ଉପନିର୍ବାଚନ ହୋଇଛି। ସବୁଥିରେ ବିଜେଡି ଜିତିଛି। ଗତଥର ପଶ୍ଚିମ ଓଡ଼ିଶାର 35 ବିଧାନସଭା ଆସନରୁ 22ଟିରେ ବିଜେଡି ଜିତିଥିଲା। ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରେ ଦଳ ବୃହତ୍ ବିଜୟ ହାସଲ କରିବା ପାଇଁ ବଡ଼ ରଣନୀତି କରୁଛି ବିଜେଡି। ଗତଥର ଭଳି ଏଥର ମଧ୍ୟ ବିଜେଡି ସୁପ୍ରିମୋ ପଶ୍ଚିମ ଓଡ଼ିଶା ପାଇଁ କିଛି ସରପ୍ରାଇଜ ଦେଇପାରନ୍ତି।
ସଂଗଠନଟା ହେଉଛି ମୂଳଦୁଆ। ସଂଗଠନ ଥିଲେ ତ, ସଂଗଠନଟା ହେଉଛି ମୂଳଦୁଆ ସମସ୍ତ ରାଜନୈତିକ ଦଳ ପାଇଁ ଏବଂ ବିଜେଡି ସବୁବେଳେ ସଂଗଠନକୁ ଗୁରୁତ୍ୱ ଦେଇ ଆସିଛି ଏବଂ ସଂଗଠନରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତ ସେମାନଙ୍କୁ ସବୁବେଳେ ଯେଉଁ ସ୍ଥାନରେ ରଖିବା କଥା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚିନ୍ତା କରିକିରି ସେ ଦାୟିତ୍ୱ ଦେଇଥାନ୍ତି।
ଏବେ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ସହିତ ଭି.କେ. ପାଣ୍ଡିଆନଙ୍କୁ 5ଟି ସହିତ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଛନ୍ତି। ନବୀନ ନିବାସରେ ଭି.କେ. ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି ବିଭିନ୍ନ ସଂଗଠନ ଓ ନେତା। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଡ୍ରିମ୍ ପ୍ରୋଜେକ୍ଟ ସବୁ ଆଗାମୀ ଦିନରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ସଫଳ ରୂପାୟନ ହୋଇପାରିବ ବୋଲି ସେମାନେ ଆଶା ରଖିଛନ୍ତି।
ବିଜୁ ଜନତା ଦଳର ବିଶେଷ କରି ସମସ୍ତ କର୍ମୀମାନେ, ନେତାମାନେ ଆକୁ welcome କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତାଙ୍କୁ ଭେଟିବାଟା ମୁଁ ଭାବୁନି ଆପଣମାନେ ଯେଉଁ ଆକାରରେ ଦେଉଛନ୍ତି। ଆଗରୁ ମଧ୍ୟ ଆମେ ଭେଟୁଥିଲୁ ଯେତେବେଳେ ସେ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଗ୍ରିଭିଏନ୍ସ କି ଆମର ଇଏ ଜଣେଇଲା ପରେ ତାର ଡିଟେଲ ଡିସ୍କସନଟା ଆମେ ତାଙ୍କରି ସାଙ୍ଗରେ କରୁଥିଲୁ। ଏବେ ଏଇ ଯେଉଁ ସିଧାସଳଖ ଭାବରେ ଆଜି ନବୀନ ଓଡ଼ିଶା ଏବଂ 5ଟି ଇନିସିଏଟିଭର ଚେୟାରମ୍ୟାନ୍ ହେଲେ, ଏଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ। ତା ମାନେ ସିଏ ଆଜି ପଲିଟିକାଲ କାର୍ଯ୍ୟ କରିବାରେ ସେ ନିଜକୁ ନିୟୋଜିତ କଲେ।
ଓଡ଼ିଶା ଗୋଟେ ନୂଆ ରୂପରେଖକୁ ଯାଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଳାଷ, ଆଶା ଆଉ ତାଙ୍କୁ ସହଯୋଗିତା ଦେଉଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ।
ପ୍ରକୃତରେ କାମ ହିଁ ସବୁ ଜିନିଷର ମାପଦଣ୍ଡି, କଥା କାମ ଦିଏ ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ବିଚାରିକି କଥା କହନ୍ତି, ଦୂରଦୃଷ୍ଟି ସମ୍ପନ୍ନ କଥା କହନ୍ତି, ଆଗାମୀ 50 ବର୍ଷକୁ ଆଖି ଆଗରେ କଥା କହନ୍ତି। 5T ଅଧ୍ୟକ୍ଷ ବା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଳାଷକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ବଡ଼ ପ୍ରମୁଖ ଭୂମିକାରେ ଅଛନ୍ତି। ସେ ସରକାରୀ ଶାସନ ବ୍ୟବସ୍ଥା, ଲୋକଙ୍କର ଆଶା ବିଳାସ ଆଉ ସ୍ପଟ୍ ଲୋକଙ୍କ ପାଖରେ ଭିଜିଟ୍ କରିବା, ଏସବୁକୁ ଆକଳନ କଲେ ଓଡ଼ିଶା ବର୍ତ୍ତମାନ ଜାତୀୟ ମାନଚିତ୍ରରେ ନୂଆ ରୂପରେଖରେ ପ୍ରତିଫଳିତ ହେଉଛି ଜାତୀୟ ମାନଚିତ୍ରରେ।
ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନୂଆ ରେକର୍ଡ ଲକ୍ଷ୍ୟରେ ରହିଛି ବିଜେଡି। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।